ଓମ୍ ହରି ଓମ୍ ଅଚ୍ୟୁତଂ ଗୋଲୋକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ନେଇଛନ୍ତି, ଦୀନବନ୍ଧୁ ଖୁଣ୍ଟିଆଙ୍କ କୋଳରେ ଖେଳୁଛନ୍ତି। ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆଙ୍କ କୋଳରେ ଖେଳୁଛନ୍ତି, 5 ବରଷରେ ବିଦ୍ୟା ଅନୁକୂଳ କରିଚେ ଚାଟଶାଳୀ ଘରେ, ତର୍ଜନ କରିଣ ବିଦ୍ୟା ପଠନକୁ ପିତା ବୋଲୁଥାନ୍ତି ମୋରେ। କାଳାନୁକ୍ରମେ ଯେତେବେଳେ 5 ବର୍ଷ ହେଇଯାଇଛି, 5 ବର୍ଷ ଠାରେ ବିଦ୍ୟା ପଠନକୁ ପିତାମାତା ଅଚ୍ୟୁତ ମହାପୁରୁଷଙ୍କୁ ପଠଉଛନ୍ତି। ଯେତେବେଳେ ଅଚ୍ୟୁତଙ୍କୁ ପଠଉଛନ୍ତି, ବିଦ୍ୟା ହିଁ ପଠନ କିଛି ଦିନେ ପୁଣ ଖେଳରେ ମନ ବଳିଲା, କର୍ମର ବାସନା ପୂର୍ବର ଲେଖନ ଘରରୁ ମନ ଛାଡ଼ିଲା। ଯେତେବେଳେ ପାଠ ପଢ଼ି ସାରି କାଳାନୁକ୍ରମେ 10-12 ବର୍ଷ ହେଇଗଲା, ସେତେବେଳେ ଇଏ ତାଙ୍କର ବିଷୟ ବାସନା ଘର ଦ୍ୱାରୁ ମନ ଛାଡ଼ିଗଲା। ତେଣୁ ପିତାଙ୍କ ସଙ୍ଗରେ ଦର୍ଶନ କଲେ ମୁଁ ଚରଣେ ପଡ଼ିଲି ଯାଇ, ବାସନା ହେତୁ ମୋ ଅଙ୍ଗେ ବାଜେ ଯେଣୁ ଜ୍ଞାନ ପ୍ରକାଶିଲା ତହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦିନେ ବାପାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିଛନ୍ତି। ଜଗନ୍ନାଥଙ୍କ ପାଖରେ ପହଞ୍ଚିବାରୁ ଏ ପୂର୍ବର ବାସନା ଫେରି ଆସିଲା। ଯେତେବେଳେ ସେ ପୂର୍ବର ଚେତନା ଫେରି ଆସିଲା, ପ୍ରଭୁଙ୍କୁ ସାକ୍ଷାତ କଲେ, ସେତେବେଳେ ତାଙ୍କର ଜ୍ଞାନ ଉଦୟ ହେଲା। ତେଣୁ ଯାହା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଛନ୍ତି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମୁଁ ଯାକୁ ନୁହଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯେତେବେଳେ ଅଚ୍ୟୁତଙ୍କର ଦର୍ଶନ ହେଲା ଜଗନ୍ନାଥଙ୍କ ସହିତ, ତେଣୁ ଆଖିକି ଆଖି ମିଳନ ହେଲା, ତେଣୁ ଶରୀର ଶରୀର ସହିତ ହଜିଗଲା। ତେଣୁ ଅଚ୍ୟୁତଙ୍କର ସେ ପୂର୍ବ ବାସନା ଫେରି ଆସିଲା। ତେଣୁ ଯେତେବେଳେ ପୂର୍ବ ବାସନା ଫେରି ଆସିଲା, 10 ବରଷ 10 ମାସ ଅନ୍ତରେ ଏମନ୍ତ ହୋଇଲା ଜାଣ, କର୍ମର କଷଣ ବନ୍ଧନ ଫିଟିଲା, ଏଠି ପ୍ରବେଶ ହେଲା ନିର୍ଗୁଣ। କହିଲେ ଯେତେବେଳେ 10 ବର୍ଷ ହେଇଛି, 10 ବର୍ଷ ଭିତରେ ଏ ସମସ୍ତ ତତ୍ତ୍ୱ ଜ୍ଞାନକୁ ସେ ବୁଝିପାରିଲେ ଆଉ ଜାଣିପାରିଲେ। କର୍ମର ବାସନା ସବୁ ଫିଟିଗଲା, ବନ୍ଧନ ଫିଟିଗଲା, ତାଙ୍କ ଭିତରେ ଏ ନିର୍ଗୁଣ କ୍ରିୟା ପ୍ରବେଶ ହେଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଚଞ୍ଚଳ ଚିତ୍ତ ଯେ ନିଶ୍ଚଳ ହୋଇଲା, ରସିଲା ନିରତେ ମନ, ସୁଦୟା କଲେ ସେ ବ୍ରହ୍ମାଣ୍ଡ ଠାକୁର, ଆଜି ବିଜେ କଲେ ଗୁରୁ ବ୍ରହ୍ମ। ଯେତେବେଳେ ସେ 10 ବର୍ଷର ହେଇଯାଇଛନ୍ତି, ସେତେବେଳେ ତାଙ୍କର ନିର୍ଗୁଣାତ୍ମିକ କ୍ରିୟା ଜାଗ୍ରତ ହେଲା ଆଉ ତାଙ୍କ ସହିତ ଶ୍ରୀ ଚୈତନ୍ୟ ଦେବଙ୍କର ଭେଟ ହେଲା ସେଇ ବଡ଼ ଦେଉଳରେ। ଯେତେବେଳେ ବଡ଼ ଦେଉଳରେ ଭେଟ ହେଇଛନ୍ତି, କୁଶଡୋର କାନ୍ଧେ ପଇତା କୌପିନୀ ସୁବର୍ଣ୍ଣ କଠ ପାଦେ, କରେ କମଣ୍ଡଳୁ ଲଲାଟେ ତିଳକ ତୁଳସୀର ମାଳା ଗଳେ, ଏମନ୍ତ ବ୍ୟକ୍ତ ରୂପକୁ ଦେଖିଣ ଚରଣେ ପଡ଼େ ଅଚ୍ୟୁତ, ଉଠି ଉଭା ହୋଇ ଶ୍ରୀମୁଖକୁ ଚାହିଁ ଯେ ଯୋଡ଼ିଲି ମୁଁ ବେନି ହସ୍ତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଚୈତନ୍ୟ ଦେବ ସାକ୍ଷାତ ହେଇଛନ୍ତି, ଚୈତନ୍ୟଙ୍କ ରୂପକୁ ଦେଖି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପାଦରେ ପ୍ରଣାମ କରୁଛନ୍ତି। ସେ ଯେଉଁ ଅବ୍ୟକ୍ତ ରୂପ। ତେଣୁ ଅଖିଳ ଭୁବନ ସାର ପୂର୍ଣ୍ଣ ବ୍ରହ୍ମ ଅବତାର ପତିତ ପରମ ବନ୍ଧୁ, ପ୍ରେମ କାରୁଣ୍ୟ ସିନ୍ଧୁ, କଳି କଳୁଷ ନିୟନ୍ତ, ପ୍ରେମ ଭଣ୍ଡାର ଦାତା, ସକଳ ଗୁଣେ ଗଭୀରତା, ନବଦ୍ୱୀପେ ନଦିଆ ଶ୍ରୀ ଗୌରାଙ୍ଗ ଚନ୍ଦ୍ର ବୋଲେ ଆନନ୍ଦ କନ୍ଦ ଭଗବାନ କି। କଳିରେ ଅର୍ଦ୍ଧ ଅବତାର ହୋଇ ଚୈତନ୍ୟ ନାମ ପ୍ରଚାର କରି କରି ଆସି ପହଞ୍ଚି ଯାଇଛନ୍ତି ଉତ୍କଳ ଜଗନ୍ନାଥଙ୍କ ନିକଟରେ। ଯେତେବେଳେ ଉତ୍କଳ ଦେଶରେ ନୀଳାଞ୍ଚଳରେ ଜଗନ୍ନାଥ ମନ୍ଦିରରେ ସେ ପହଞ୍ଚିଛନ୍ତି, ସେହି ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ହଠାତ୍ ତାଙ୍କର ରୂପକୁ ଦେଖି ପୂର୍ବର ଚେତନା, ପୂର୍ବର ବାସନା ଫେରି ଆସିଲା। ଯେତେବେଳେ ଫେରି ଆସିଲା, ଶ୍ରୀ ଚୈତନ୍ୟ ଦେବଙ୍କର ସାକ୍ଷାତ ହେଲା। ଯେତେବେଳେ ସାକ୍ଷାତ ହେଲା, ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି। ଯେତେବେଳେ କହୁଛନ୍ତି, ହେଲେ ବାଞ୍ଛିତ ଫଳ ତରୁବର ଫଳିଲା, ଦିଶିଲା ଜ୍ଞାନର ବାଟ, ତେଣୁ ଗ୍ରାମ ସ୍ଥାନ ମାନ ମୁଁ ପାଇଲି, ହୋଇଲା ତୁମ୍ଭର ଭେଟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଚୈତନ୍ୟ ଦେବଙ୍କୁ ଦେଖି ହଜିଗଲେ ମହାପୁରୁଷ ଅଚ୍ୟୁତାନନ୍ଦ। ବଡ଼ ଦେଉଳ ଭିତରେ ଜଗନ୍ନାଥଙ୍କୁ ଚାହୁଁଛନ୍ତି, ଚୈତନ୍ୟଙ୍କୁ ଚାହୁଁଛନ୍ତି, ନିଜକୁ ନିଜେ ହଜି ଯାଉଛନ୍ତି, ମଜି ଯାଉଛନ୍ତି, ଲୋଟି ଯାଉଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛନ୍ତି ବାରମ୍ବାର। ଏ ମାୟା, ଏ କ୍ରିୟା, ଏ କଳ୍ପନାକୁ ଦୂରରେ ଥୋଇ ପ୍ରଭୁ ବ୍ରହ୍ମଙ୍କ ସହିତ ଲୀନ ହେଇଯାଉଛନ୍ତି। ଯେତେବେଳେ ପରମ ବ୍ରହ୍ମଙ୍କ ସହିତ ଚିନ୍ତା ଚେତନା କରି ସେ ଲୀନ ହେଇଯାଉଛନ୍ତି, ସୁଦୟା କରି ନବଦ୍ୱୀପ କିଶୋର ଖୋଳ କର ତାଳ ଦେଲେ, ସଂକୀର୍ତ୍ତନ କରି ରାହାସ ଲୀଳାକୁ ପ୍ରଚାର କର ବୋଇଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶ୍ରୀ ଚୈତନ୍ୟ ଦେବ ଖୋଳ କରତାଳ ସମସ୍ତ ଦେଇ ତାଳ ମାନ ଲୟକୁ ଶିଖେଇ ଅଚ୍ୟୁତ ମହାପୁରୁଷଙ୍କୁ ନିର୍ଦ୍ଦେଶ କଲେ ଯେ କି ତୁମେ ବୁଲି ବୁଲି ଏ ରାସଲୀଳାକୁ ପ୍ରଚାର କର। ତେଣୁ ଏଠାରେ ରଚିଲେ ରାସ ନଦିଆ କୀର୍ତ୍ତନ, ତେଣୁ ପୁରେ ପୁରେ ହେଲା ରାହାସ କୀର୍ତ୍ତନ। ରାହାସ କୀର୍ତ୍ତନ କରି ଆହେ ନଗ୍ରଦାସ, ତାର ତୁମ୍ଭେ ନିଜ ବଂଶ, ତାର ଓଡ଼ ରାଷ୍ଟ୍ର। ତେଣୁ ରାହାସ କୀର୍ତ୍ତନ କରି ହେ ଭକତ ଦାସ, ତାର ତୁମେ ନିଜ ବଂଶ, ତାର ଓଡ଼ ରାଷ୍ଟ୍ର। ଯାହାକି ସେବେଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ନିତ୍ୟ ରାହାସ ଆରମ୍ଭ କଲେ। ଆଉ ଏ ନିତ୍ୟ ରାହାସ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର କରୁଛନ୍ତି। ତେଣୁ ବାଣିକି ଏଇଠି ବିରାମ ଦେବା। ପୁଣି ସମୟ ଆସିଲେ ଏଇଠୁ ଏ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।